ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାତି ପାହିଲେ ଏବଂ ସନ୍ଧ୍ୟା ହେଲେ ଆମର ସବୁବେଳେ ଘିଅ ଦରକାର ଠାକୁରଙ୍କ ପାଖରେ ଦୀପ ଲଗାଇବା ପାଇଁ। ଠାକୁରଙ୍କ ପାଇଁ ଯେକୌଣସି ପ୍ରସାଦ ବି ତିଆରି କରାଯାଏ, ସେଥିରେ ଆଗ ଘିଅ ଦରକାର। ଆମେ ଯଦି ମାର୍କେଟରୁ ଘିଅ କିଣିଥାଉ ତ ମାର୍କେଟ ଘିଅକୁ କେହି କେହି ପସନ୍ଦ ବି କରନ୍ତି ନାହିଁ, ସେଥିରେ କିଛି ମିଶିଥାଏ ବୋଲି ସମସ୍ତେ ଭାବନ୍ତି। ତେଣୁ ଘରେ ଘିଅ ତିଆରି କରିନେବା ବହୁତ ଭଲ। ଏମିତି ଗୋଟେ କମେଣ୍ଟ ବି ଆସିଥିଲା, ଘରେ କିଭଳି ଆମେ ଘିଅ, ଦହି, ଛେନା ଏସବୁ ତିଆରି କରିପାରିବା। ସେଥିପାଇଁ ଏ ଭିଡ଼ିଓଟି ଆଜି ତିଆରି କରୁଛି। ବହୁତ ସହଜ ଭାବରେ ଆଉ ସରଳ ଭାବରେ ଆମେ ଘରେ ନିଜେ ନିଜେ ଘିଅ ତିଆରି କରିପାରିବା। କେବଳ ଶନି, ରାହୁ, କେତୁ ତିନି ଗ୍ରହଙ୍କର ଆହୁତି ପାଇଁ ଆମର ମଇଁଷି ଘିଅ ଆବଶ୍ୟକ ହୁଏ, ମଇଁଷି କ୍ଷୀରରେ ତିଆରି ହେଇଥିବା ଘିଅ। ନାଇଁ ତ ଅନ୍ୟାନ୍ୟ ଦେବାଦେବୀଙ୍କ ପୂଜାରେ ଏବଂ ହୋମ କାର୍ଯ୍ୟରେ ଆମର ଗାଈ କ୍ଷୀରରେ ତିଆରି ହେଇଥିବା ଘିଅ ହିଁ ବ୍ୟବହାର କରାଯାଏ। ତେଣୁ ସବୁବେଳେ ଗାଈ କ୍ଷୀର ନେବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କର ଇମିଡ଼ିଏଟ୍ ଅଧିକ ଘିଅ ଦରକାର, ତାହେଲେ 2-3 ଲିଟର କ୍ଷୀରକୁ ଆପଣ ଟିକେ ଭଲ ଭାବରେ ଫୁଟେଇ କରି ଅଧା କରିନେବେ ଏବଂ ତାକୁ ଦହି ବସେଇ ନେବେ। ତାକୁ ଗୋଳେଇକି ସେଥିରୁ ଆପଣ ଘିଅ ଗୋଟେ ଦିନରେ କଲେକ୍ଟ କରିପାରିବେ। ଯଦି ସେଭଳି କରିବାକୁ ଚାହୁଁନାହାନ୍ତି, ତାହେଲେ ଡେଲି ଆପଣ ସର ଟିକେ ଟିକେ କଲେକ୍ଟ କରି ଗୋଟେ ଡବାରେ ରଖିବେ, ଯେମିତି ମୁଁ ରଖେ। ଆମର ଡେଲି 2 ଲିଟର କ୍ଷୀର ଆସେ। ସେ କ୍ଷୀରକୁ ମୁଁ ଫୁଟେଇ ସାରିଲା ପରେ ଯାହା ବି ସର ଟିକେ ପଡ଼ିଥାଏ, ସେମିତି ନୁହେଁ ଯେ ବହଳିଆ ସର ଦରକାର, ଯାହା ବି ସର ପଡ଼ିଥାଏ ମୁଁ ତାକୁ ଗୋଟେ ଏୟାର ଟାଇଟ୍ ଡବା ଅଛି, ସେ ଡବା ଭିତରେ ପ୍ରଥମେ ଟିକେ ଦହି ରଖେ, ଖଟା ଦହି। ଖଟା ଦହି ରହିଲେ ସରରେ ଫିମ୍ପି ଲାଗିବ ନାହିଁ କିମ୍ବା ସରଟି ଖରାପ ହେବ ନାହିଁ ଆଉ ବାସ୍ନା ବି ଭଲ ଆସିବ। ସେ ଖଟା ଦହି ତଳେ ଥାଏ, ତା ଉପରେ ମୁଁ ଡେଲି ସର କଲେକ୍ଟ କରିକି ତା ଦେହରେ ପକାଏ। ପ୍ରଥମ ସରଟି ମୁଁ ସେ ଡବା ଭିତରେ ପକେଇକି ରଖେ। ସରକୁ ସବୁ ମୁଁ ଫ୍ରିଜର ଭିତରେ ରଖେ। ଫ୍ରିଜର ଭିତରେ ରଖିଲେ ସେ ପୁରା ବରଫ ଖଣ୍ଡ ଭଳିଆ ହେଇଯାଇଥାଏ, ଯାହାଫଳରେ କି ସେ ଖରାପ ହୁଏ ନାହିଁ। ଯଦି ଆମ ଦେହ ଖରାପ ଅଛି କି ବାହାରକୁ ଆମେ ଯାଉଛେ, ସର ଗୋଳେଇ ପାରୁନେ, ତାହେଲେ ମଧ୍ୟ ସେ ଖରାପ ହେବ ନାହିଁ, ବର୍ଷ ବର୍ଷ ଧରି ସେମିତି ରହିଥିବ। ସେଥିପାଇଁ ମୁଁ ତାକୁ ଫ୍ରିଜରରେ ରଖେ। 10 ଦିନ 12 ଦିନ ରଖିଲା ପରେ ଡବାଟି ସମ୍ପୂର୍ଣ୍ଣ ଫୁଲ୍ ହେଇଯାଏ। ଯଦି ମୋତେ ଟାଇମ୍ ହୁଏ, ତାହେଲେ ମୁଁ ସେ ଡବାକୁ ଆଣିକି ସେ ଯେଉଁ ସରକୁ ଗୋଳେଇକି ଘିଅ ବାହାର କରିନିଏ। ବର୍ତ୍ତମାନ ସେ ପୁରା ଆଇସ୍ ଖଣ୍ଡ ହେଇଯାଇଛି। ତାକୁ ମୁଁ ଗୋଟେ ବଡ଼ ଡିସ୍ ଭିତରେ ପାଣି ପୂରେଇକି ସେ ଡବାକୁ ଅଧା ଯାଇ ବୁଡ଼େଇକି ରଖିଦେଇଛି। ଏମିତି ରଖିଲେ ଶୀଘ୍ର ଥଣ୍ଡାଟା ଛାଡ଼ିଯିବ। ବରଫଟା ଟିକେ ମେଲ୍ଟ କରିବା ଦରକାର। ମେଲ୍ଟ କରିଗଲେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। କ୍ଷୀରକୁ ମନ୍ଥିଲେ ସେଥିରୁ ଲହୁଣୀ ବାହାରିବ ଏବଂ ଲହୁଣୀରୁ ଘିଅ, ଏକଥା ଆମେ ସମସ୍ତେ ଜାଣିଛେ। ପୂର୍ବ କାଳରେ ସବୁ ଆମର ରହୁଥିଲା ଝୁଣୁକାରେ ଏମିତି ଦହିକୁ ସବୁ ମନ୍ଥୁଥିଲେ। ତ ବର୍ତ୍ତମାନ ତ ଆମେ ସେସବୁ ଆଉ କରିପାରୁନେ। ଗୋଟେ କମେଣ୍ଟ ବି ଆସିଥିଲା ଯେ ଆମେ ଗ୍ରାଇଣ୍ଡରରେ ଲହୁଣୀ ଯଦି ନ ବାହାର କରିବା, ତାହେଲେ କେମିତି ଅଳ୍ପ ଟିକେ ଲହୁଣୀ ପୂଜା ପାଇଁ ବାହାର କରିପାରିବା। ଦେଖନ୍ତୁ, ଏଇଭଳିଆ ଯେଉଁ ଅଣ୍ଡା ଗୋଳେଇବା ପାଇଁ ଆସେ ଷ୍ଟିଲ୍ର ଗୋଟେ, ତ ଏଇଟା ଆମେ ନେଇକି ଅଳ୍ପ ଟିକେ ଯଦି କ୍ଷୀର ଗୋଳେଇ ଦେବା, ସେଥିରେ ଟିକେ ହାର୍ଡ଼ କରିକି ଗୋଳେଇବା, ତାହେଲେ ଅଳ୍ପ ଟିକେ ଲହୁଣୀ ନିଶ୍ଚୟ ବାହାରି ଆସିବ ପୂଜା ପାଇଁ, ଯଦି ଇମିଡ଼ିଏଟ୍ ଦରକାର ପଡ଼ୁଛି। ନହେଲେ ଆମେ ଗ୍ରାଇଣ୍ଡରରେ ହିଁ ଗୋଳେଇବା ବାଧ୍ୟ ଆମେ, କାହିଁକିନା ସେ ପୁରୁଣା ପଦ୍ଧତିରେ କରିବା ପାଇଁ ଆଉ ସମୟ ନାହିଁ, ଆମେ ବି ସେସବୁ ଶିଖିନେ। ତ ଯେଉଁଟା ସହଜ ହେବ ସେଥିରେ ହିଁ ଆମେ କରିବା। ତ ମୁଁ ଏ ଗ୍ରାଇଣ୍ଡରରେ ହିଁ ଗୋଳେଇକି ଲହୁଣୀ ବାହାର କରେ। ଗ୍ରାଇଣ୍ଡରରେ ସାଧାରଣତଃ ଆମର 3ଟି ଜାର୍ ଥାଏ। ଛୋଟ ଜାର୍ରେ ମୁଁ ପିଆଜ ରସୁଣ ବାଟିବା ପାଇଁ ବ୍ୟବହାର କରେ। ତାଠାରୁ ଟିକେ ବଡ଼ ଯେଉଁ ମଝି ଜାର୍ଟି ଏବଂ ବଡ଼ ଜାର୍ ଅଛି, ସେ ଦୁଇଟି ଜାର୍ ମୁଁ ଅରୁଆରେ ରଖିଥାଏ। ତ ବଡ଼ ଜାର୍ରେ ମୁଁ ସବୁବେଳେ ଦହି ଗୋଳାଏ। ଗୋଟିଏ ତାଟିଆ ପାଣି ନେଇଛି ଏବଂ 2 ଚାମଚ ସେଥିରେ ମୁଁ ସର ଦେଇଛି। କେବଳ ସର ସେଥିରେ ଥିଲା ଏବଂ ଗୋଟେ ତାଟିଆ ପାଣି। ଏଇଠି ଗୋଟେ କଥା ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଯେଉଁ ପାଣି ଆପଣ ବ୍ୟବହାର କରିବେ, ବର୍ତ୍ତମାନ ଖରାଦିନ ବହୁତ ଗରମ ହେଉଛି, ତେଣୁ ଆମେ ଥଣ୍ଡା ପାଣି ହିଁ ବ୍ୟବହାର କରିବା, ଫ୍ରିଜ୍ ପାଣି। ଯେତେବେଳେ ଅତ୍ୟଧିକ ଗରମ ହେଉଥିବ, ଗରମ ସମୟରେ ଦହି ଗୋଳେଇବେ, ସେତେବେଳେ ଥଣ୍ଡା ପାଣି ବ୍ୟବହାର କରିବେ। ଯଦି ଶୀତ ଦିନେ ଗୋଳଉଛନ୍ତି, ତାହେଲେ ଆମର ରୁମ୍ ଟେମ୍ପରେଚରରେ ଥିବା ପାଣି ଆପଣ ବ୍ୟବହାର କରିବେ। ଗ୍ରାଇଣ୍ଡରରେ ଯେତେବେଳେ ଆମେ ସର ଏବଂ ପାଣି ଦେବା, ସେତେବେଳେ ଧ୍ୟାନ ରଖିବାକୁ ପଡ଼ିବ, ଗ୍ରାଇଣ୍ଡରର ଅଧାଠାରୁ ଅଳ୍ପ ଟିକେ ଉପରକୁ ରହିଲେ ଚଳିବ, ପୁରା ଫୁଲ୍ କରିବେ ନାହିଁ। ସମ୍ପୂର୍ଣ୍ଣ ଫୁଲ୍ କରିଦେଲେ ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରିବା, ସେ ସବୁ ବାହାରିକି ବାହାରେ ପଡ଼ିଯିବ। 2 2ରୁ 3 ମିନିଟ୍ ଗ୍ରାଇଣ୍ଡିଙ୍ଗ କଲା ପରେ ଲହୁଣୀ ସବୁ ଏମିତି ବାହାରି ଆସିବ। ତାକୁ ଗୋଟେ କଣ୍ଟେନର ବା ଗୋଟେ କଡ଼େଇରେ ଆପଣ ବାହାର କରିନେବେ। ଏଇ କଡ଼େଇଟି ମୋର ଘିଅ ମରା କଡ଼େଇ। ଏଇ କଡ଼େଇ ଭିତରେ ମୁଁ ଲହୁଣୀ ବାହାର କରିନେଇଛି। ଲହୁଣୀକୁ ଗୋଟେ ସାଇଡ଼୍ କରିଦେବେ। ତା ଭିତରୁ ଯେଉଁ ଘୋଳ ଦହି ବାହାରିବ, ବର୍ତ୍ତମାନ ଦେଖିପାରୁଥିବେ, ସେ ଦହିଟିକୁ ମଧ୍ୟ ଆପଣ ବାହାର କରିଦେବେ। ସେ ଦହି ରହିଲେ ବହୁତ ଗୁଡ଼ିଏ କୋରୁଅ ହେବ ଏବଂ ସେ କୋରୁଅ କ'ଣ କରିବ? ସବୁ ଘିଅକୁ ପିଇଯିବ। ତେଣୁ ସେ ଦହିଟିକୁ ବାହାର କରିଦେବେ। ତାପରେ ଗ୍ୟାସକୁ ସିମ୍ କରି ଆପଣ ଲହୁଣୀ ଯେଉଁ କଡ଼େଇରେ ଥିବ, ସେ କଡ଼େଇକୁ ଗ୍ୟାସ୍ ଉପରେ ବସେଇଦେବେ। ଯଦି ଆପଣ ଘରେ କଣ୍ଟିନ୍ୟୁଅସଲି ଏମିତି ସର କଲେକ୍ଟ କରି ସେଥିରୁ ଘିଅ ବନେଇବାକୁ ଚାହୁଁଥିବେ, ତାହେଲେ ଗୋଟେ ସଫାସୁତୁରା ଡବା ବି ରଖିଦେଇଥିବେ। ଦହି ଗୋଳେଇବା ସମୟରେ ଟିକେ ଘୋଳ ଦହି ସେ ଡବାରେ ପକେଇକି ଗୋଟେ ଦିନ ବାହାରେ ରଖିଦେବେ। ସେ ଦହି ଖଟା ହେଇଯିବ। ତାପରେ ନେକ୍ସଟ ଡେ ଠାରୁ ଆପଣ ପୁଣି ସର କାଢ଼ିକି ସେଇ ଡବାରେ ପକେଇକି ଫ୍ରିଜରରେ ରଖିଦେବେ। ଦେଖନ୍ତୁ, ବର୍ତ୍ତମାନ ଯାହା ସବୁ ଲହୁଣୀ ସାଇଡ଼ରେ ଲାଗିଥିଲା, ନିଆଁ ବାଜିଲା ମାତ୍ରେ ସେ ସବୁ ଯାକ ଗଳିକି ମଝିରେ ଆସି ଏକାଠି ହେଇଯିବ ଆଉ ଫେଣ ବାହାରିବ। ଏମିତି ଫାଷ୍ଟ ଫେଣ ବାହାରିବ। ଆପଣ ବିଲକୁଲ ବ୍ୟସ୍ତ ହେବେ ନାହିଁ। ସିଏ ଯେତେବେଳେ ଘିଅ ତିଆରି ହେଇଯିବ, ଘିଅ ବାସ୍ନାରେ ଘର ଦ୍ୱାର କମ୍ପିବ। ଆପଣଙ୍କୁ ଜାଣିବାକୁ ଦରକାର ନାହିଁ, ଆପଣ ବାସ୍ନାରୁ ହିଁ ଜାଣିଯିବେ ଘିଅ ତିଆରି ହେଇଗଲା। ଦେଖନ୍ତୁ, ଏମିତି ଫୁଟିବା ଭିତରେ ସାଇଡ଼ରେ ଟିକେ ଧଳା ଧଳା ହେଇକି ସବୁ କୋରୁଅ ଲାଗିଯାଇଛି। ଏଇ ଯେଉଁ ଧଳା କୋରୁଅ ଅଛି, ଇଏ ଘିଅକୁ ପିଇଯାଏ। ତ ଏଇ ଯେଉଁ ଧଳା କୋରୁଅକୁ ମୁଁ କ'ଣ କରେ, ଚାମଚରେ ବାହାର କରିକି ରଖିଦିଏ। ରହିଲେ ସେ ଘିଅକୁ ଅଧିକ ପିଇଯିବ ଏବଂ କଳା ହେଇକି ଅଙ୍ଗାର ହେଇକି ବାହାରିବ। ତେଣୁ ଆଗରୁ କାଢ଼ିଦେଲେ ବହୁତ ଭଲ। ଘିଅ ମାରିଲା ବେଳେ ଆଦୌ ବ୍ୟସ୍ତ ହେବେନି, ତରତର ହେବେନି। ଯଦି ଆପଣ ଗ୍ୟାସକୁ ହାଇ କରିଦେବେ ତରତର ହେଇକି, ତାହେଲେ ଘିଅ ପୋଡ଼ିଯିବାର ସମ୍ଭାବନା ଅଛି। ମୁଁ ତ ରସ କଡ଼େଇରେ ଘିଅ ମାରେ ସବୁବେଳେ। ମୋର ଏଇଟା ଘିଅ ମାରିବା କଡ଼େଇ ଠାକୁର ଘରେ ରହିଥାଏ। ଏଥିରେ ପିଆଜ ରସୁଣ କିଛି ଛୁଆଁ ହୁଏ ନାହିଁ। ରସ କଡ଼େଇ ସବୁବେଳେ ତଳୁ ଶୀଘ୍ର ଜଳିଯାଏ, ବହୁତ ପତଳା ଥାଏ। ସେଥିପାଇଁ ଗ୍ୟାସକୁ ସବୁବେଳେ ସିମ୍ରେ ରଖିକି ଆପଣ ଘିଅ ତିଆରି କରିବେ। ବର୍ତ୍ତମାନ ଫେଣ ଆଉ ବାହାରୁ ନାହିଁ ଅଧିକ। ବର୍ତ୍ତମାନ ଘିଅର ରଙ୍ଗ ବି ଚେଞ୍ଜ ହେଇଗଲାଣି ଆଉ ବାସ୍ନା ବି ବହୁତ ଭଲ ଆସୁଛି। ତାମାନେ ଘିଅ ହେଇଗଲାଣି। ଆମେ ଗ୍ୟାସକୁ ବନ୍ଦ କରିଦେବା। ମାରିଲା ବେଳେ ଆପଣ ସମୟର ଧ୍ୟାନ ରଖିବେ ନାହିଁ, ଘିଅକୁ ଦେଖିବେ। ଘିଅ ଭଲ ଭାବରେ ପାକଳ ହେଇଥିବା ଦରକାର। ଆମର ଗାଁରେ ସମସ୍ତେ କୁହନ୍ତି କି, ମୁଁ ଶୁଣିଛି ମୋ ଜେଜେମାଙ୍କ ଠାରୁ, ସେ କୁହନ୍ତି ଘିଅ ଭଲ ଭାବରେ ପାକଳ ହେଇଥିବା ଦରକାର। ଆଉ ଘିଅର ରଙ୍ଗରୁ ଆପଣ ଜାଣିପାରିବେ ଯେ ଘିଅ ପାକଳ ହେଇଛି କି ନାହିଁ। ଯଦି ପାକଳ ହେଇନଥିବ ଠିକ୍ସେ, ଏମିତି ନାଲି ଅଂଶ ଯେମିତି ଗୁଡ଼ ଭଳିଆ ଦେଖାଯାଉଛି, ଲିକ୍ୱିଡ଼ ଗୁଡ଼, ତ ସେଇଭଳିଆ ଯଦି କଲର୍ ନ ଆସିବ, ତାହେଲେ ଘିଅ ଖରାପ ହେଇଯିବ, ଫିମ୍ପି ଆସିଯିବ ଘିଅରେ। ତ ଘିଅକୁ ଆପଣ ଛାଣିକି ରଖିବେ ଚା ଛଣାରେ। ତାର ଯେଉଁ କୋରୁଅ ଅଂଶ ଅଛି, ସେ ଯଦି ଘିଅ ଭିତରେ ରହିବ, ତାହେଲେ ଘିଅ ଶୀଘ୍ର ଖରାପ ହେବ, ତାର ବାସ୍ନା ବି ଖରାପ ହେଇଯିବ। ତେଣୁ ଛାଣିକିରି ଏମିତି ରଖିବେ ଯେମିତି ଟ୍ରାନ୍ସପାରେଣ୍ଟ ଦେଖାଯାଉଥିବ। ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ଘିଅ ରେଡ଼ି ହେଇଯାଇଛି ଠାକୁର ପୂଜା ପାଇଁ। ଆଗକାଳରେ ସମସ୍ତେ ଘିଅକୁ ମାଟି ହାଣ୍ଡିରେ ରଖୁଥିଲେ। ମାଟି ତ ପବିତ୍ର, ଆପଣମାନେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ତ ଆମ ପାଖରେ ମାଟି ହାଣ୍ଡି ନାହିଁ, ତେଣୁ କାଚ ବଟଲରେ ଆମେ ଘିଅ ରଖିଲେ ଘିଅ ପବିତ୍ର ବି ରହିବ, ପବିତ୍ର ବସ୍ତୁରେ ରହିଲା, ପ୍ଲାଷ୍ଟିକରେ ନ ରଖିକି। ଯଦି ଆମ ପାଖରେ କାଚ ବଟଲ ନାହିଁ କିମ୍ବା ଡର ଲାଗୁଛି ଭାଙ୍ଗିଯିବ, ତେଣୁ ଆମେ ପ୍ଲାଷ୍ଟିକରେ ରଖିପାରିବା। କିନ୍ତୁ ରଖିଲେ କାଚରେ ବହୁତ ଭଲ, ତାର ସେଲ୍ଫ ଲାଇଫ୍ ବି ଭଲ ରହିବ, ଘିଅ ଅଧିକ ଦିନ ଫ୍ରେଶ୍ ରହିବ। ତ ଆପଣ କାଚ ବ୍ୟବହାର କଲେ ଭଲ। ଲହୁଣୀରେ ଆମେ ଘିଅ ତିଆରି କରିସାରିଲା ପରେ ଯେଉଁ ଘୋଳ ଦହି ବଞ୍ଚିଯିବ, ସେ ଘୋଳ ଦହିରେ ଆମର ଓଡ଼ିଆ ଘରେ ଦହି କଡ଼ି ତିଆରି କରାଯାଏ। ଘୋଳ ଦହିରେ ଚିନି ଲୁଣ ଦେଇକି ତାକୁ ସରବତ କରି ପିଇଲେ ମଧ୍ୟ ବହୁତ ଭଲ। ତାପରେ ଆମେ ତାକୁ ଛେନା ବି ତିଆରି କରିପାରିବା, ଦହି ଛେନା। ଦହି ଛେନା ମୁଁ ଆଉ କେବେ ଭିଡ଼ିଓ ବନେଇକି ଆପଣଙ୍କୁ କ୍ଲିଅରଲି ଦେଖେଇବି। ଆଜି ବି ଛେନା ତିଆରି କରିବି, କିନ୍ତୁ ଏ ଛେନାକୁ ମୁଁ ପାକଳ କରିବି ନାହିଁ। ପାକଳ ଛେନାର ରଙ୍ଗ ଆପଣ ଦେଖିଥିବେ, ଦହି ଛେନାର ଯେଉଁଭଳି ରଙ୍ଗ, ସେଇଟା ହେଉଛି ପାକଳ ଛେନାର ରଙ୍ଗ। କିନ୍ତୁ ମୁଁ ଯେଉଁ ଛେନା ତିଆରି କରିବି ସେ ପାକଳ ହେବ ନାହିଁ, କାହିଁକିନା ମୋ ଝିଅ ଆଉ ସ୍ୱାମୀଙ୍କୁ ପସନ୍ଦ ନୁହଁ। ତ ଯଦି ଆମେ କ୍ଷୀର ଛେନା ଯେମିତି ତିଆରି କରୁଛେ, ପୁରା ଧଳା ରଙ୍ଗ ରହିଥିବ ଆଉ ନରମ ନରମ ହେଇଥିବ, ସେଇଭଳି ମୁଁ ଅଳ୍ପ 5-7 ମିନିଟ୍ ବସେଇଲା ପରେ ସେ ସେଇଭଳି ଯେତେବେଳେ କ୍ଷୀର ଛେନା ଭଳିଆ ହେଇଯାଏ, ମୁଁ ତାକୁ ଓହ୍ଲେଇ ଦିଏ। ତ ସେମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ଆମେ ସିମ୍ରେ ଖାଲି ସେ ଜାଗାକୁ ନେଇକି ବସେଇଦେବା, ଆଉ କିଛି ଦରକାର ନାହିଁ। ଦହି ଧୀରେ ଧୀରେ ଛେନାରେ ପରିଣତ ହେଇଯିବ। ଯଦି ଭାବୁଛନ୍ତି ଛେନା ବାଇଣ୍ଡ ହେଉନି, ତାହେଲେ ଆପଣ ଟିକେ ଲେମ୍ବୁ ରସ ବା ଭିନେଗାର କି ଛେନା ପାଣି ଯାହା ବି ଅଛି, ସେଥିରେ ଟିକେ ଦେଇଦେଲେ ସେ ଛେନା ନିଶ୍ଚୟ ବାଇଣ୍ଡ ହେଇଯିବ। ଅଧିକ ବାଇଣ୍ଡ ନହେଲେ ନାହିଁ, ଯେତିକି ଆମକୁ ଦରକାର ସେତିକିରେ ଛେନା ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଏ ଛେନା ଏଇଭଳି ଭାବରେ ମୁଁ ଆକୁ ଛାଣିଦିଏ, କାହିଁକିନା ଟିକିଏ ହାର୍ଡ଼ ହେଇଗଲେ ମୋ ଝିଅ ଖାଏନି ଆଉ ମୋ ସ୍ୱାମୀ ବି ଖାଇବାକୁ ପସନ୍ଦ କରନ୍ତିନି। ତ ତାଙ୍କୁ ଏଇଭଳି କରିଦେଲେ ସେମାନେ କ୍ଷୀର ଛେନା ଭଳି ଲାଗେ, ନରମ ଲାଗେ, ତ ସେମାନେ ଖାଇଦିଅନ୍ତି। ଛେନା ଉପରେ ମୁଁ ନେକ୍ସଟ ଟାଇମ୍ ଭିଡ଼ିଓ ଆଣିବି।
ଗୋଟେ ପରେ ଗୋଟେ ସମସ୍ୟା ଦେଇ ଆମେମାନେ ଗତି କରୁଛେ। କୋରୋନା ପ୍ରୋବ୍ଲେମ୍ ଥିଲା, ତା ସହିତ ବାତ୍ୟା ବି ଏବେ ଆସୁଛି। ଆପଣମାନେ ଧୈର୍ଯ୍ୟହରା ହେବେ ନାହିଁ, ଠାକୁରଙ୍କ ଉପରେ ଭରସା ରଖିବେ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି ଆମର କୁହନ୍ତି। ତେଣୁ ବ୍ୟସ୍ତ ହେବେ ନାହିଁ, ଠାକୁରଙ୍କ ଉପରେ ଭରସା ରଖିବେ। ଯଦି କିଛି ପଚାରିବାର ଅଛି, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖିବେ। ଭିଡ଼ିଓ ଭଲ ଲାଗିଛି କି ଖରାପ ଲାଗିଛି, ନିଶ୍ଚୟ ଦୁଇ ଧାଡ଼ି ଲେଖିବେ, ମୁଁ ଅପେକ୍ଷାରେ ରହିଥାଏ। ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ, ଫଟୋ ଭିଡ଼ିଓ ସେୟାର କରିପାରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।